ସିବିଆଇ ଜାଲରେ MCL chief manager Akhilesh Kumar Verma. 20,000 ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ଜଣେ ବିସ୍ଥାପିତଙ୍କ ଠାରୁ 40,000 ଟଙ୍କା ମାଗିଥିଲେ ଲାଞ୍ଚ। ତେବେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ଜାଲରେ ପଡ଼ିଛନ୍ତି ଏମସିଏଲର ଚିଫ୍ ମ୍ୟାନେଜର ଅଖିଳେଶ କୁମାର ବର୍ମା, ଯିଏକି ମହାନଦୀ କୋଲଫିଲ୍ଡସ ଲିମିଟେଡର ଚିଫ୍ ମ୍ୟାନେଜର ଭାବେ ଦାୟିତ୍ୱ ନିଭାଉଥିଲେ ଏବଂ ସେହି ସମୟରେ ଜଣେ ବିସ୍ଥାପିତଙ୍କ ଠାରୁ 40,000 ଟଙ୍କାର ଲାଞ୍ଚ ମାଗିଥିଲେ ଏହି ବାବୁ ଜଣକ। ତେବେ ଏମସିଏଲର ଚିଫ୍ ମ୍ୟାନେଜର ଅଖିଳେଶ କୁମାର ବର୍ମା ବର୍ତ୍ତମାନ ସିବିଆଇ ଜାଲରେ ଫସିଛନ୍ତି। ଅର୍ଥାତ୍ ଯଦି କଥା ଆଲୋଚନା କରିବା, ଜଣେ ବିସ୍ଥାପିତଙ୍କ ଠାରୁ 40,000 ଟଙ୍କା ସେ ଲାଞ୍ଚ ମାଗିଥିଲେ ଏବଂ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ହିଁ ସିବିଆଇ ତାଙ୍କୁ ମାଡ଼ି ବସିଥିଲା। ମହାନଦୀ କୋଲଫିଲ୍ଡସ ଲିମିଟେଡର ଚିଫ୍ ମ୍ୟାନେଜର ଅଖିଳେଶ କୁମାର ବର୍ମା ବର୍ତ୍ତମାନ ସିବିଆଇ ଜାଲରେ ଫସିଛନ୍ତି ଏବଂ ଯଦି ଦେଖିବା, 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ସିବିଆଇ ମାଡ଼ି ବସିଛି। ଜଣେ ବିସ୍ଥାପିତଙ୍କ ଠାରୁ 40,000 ଟଙ୍କାର ଲାଞ୍ଚ ମାଗୁଥିବା ବେଳେ ଏନେଇ ପୂର୍ବ ସୂଚନା ରଖିଥିଲା ସିବିଆଇ ଏବଂ ଯେତେବେଳେ ସେ 20,000 ଟଙ୍କା ଲାଞ୍ଚ ନେଉଥିଲେ, ସେହି ସମୟରେ ହିଁ ପୂର୍ବ ସୂଚନା ଆଧାରରେ ସିବିଆଇ ଜାଲ ବିଛାଇଥିଲା ଏବଂ ସେଥିରେ ଫସିଥିଲେ ଏମସିଏଲ ବା ମହାନଦୀ କୋଲଫିଲ୍ଡସ ଲିମିଟେଡର ଚିଫ୍ ମ୍ୟାନେଜର ଅଖିଳେଶ କୁମାର ବର୍ମା ଏବଂ ପରବର୍ତ୍ତୀ ସମୟରେ ସିବିଆଇ ତାଙ୍କୁ ପଚରାଉଚରା କରୁଥିବା ଇଏ ସୂଚନା ରହିଛି। ତେବେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ମାଡ଼ି ବସିଥିଲା ଏବଂ ଯଦି ଦେଖିବା, ଏହି ଯାଞ୍ଚ କରାଯାଉଛି, ତଦନ୍ତ ଜାରି ରହିଥିବା ସୂଚନା ରହିଛି।